ଚୌଦ୍ୱାର ପୌରପରିଷଦ ତରଫରୁ ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମ ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀ ପୌରସଭା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଅର୍ପଣ ରଥ ପରିକ୍ରମା ଉପରେ ସୂଚନା ଦେଇଥିଲେ। ବିଶ୍ୱ ପ୍ରସିଦ୍ଧ ଜଗତର ନାଥ ଜଗନ୍ନାଥ ପବିତ୍ର ଧାମ ପୁରୀରେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନୀ ମହୋତ୍ସବର ସମାରୋହକୁ ନେଇ 19 ଗୋଟି ୱାର୍ଡରେ ଅର୍ପଣ ରଥ କିପରି ବୁଲି ଲୋକମାନଙ୍କଠାରୁ ଅକ୍ଷତ ଚାଉଳ ଏବଂ ଗୁଆ ଗ୍ରହଣ କରି ପୁରୀ କିପରି ପଠାଯିବା ସହିତ ଜଗନ୍ନାଥଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ସେ ନେଇ ସୂଚନା ପ୍ରଦାନ କରିଥିଲେ।
ନମସ୍କାର। କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ଚୌଦ୍ୱାର ପୌର ପରିଷଦ। ଚୌଦ୍ୱାର ଏ ଯେଉଁ ସମର୍ପଣ ରଥ, ଯାହା ଆମର ଏ ଚୌଦ୍ୱାର ପୌରାଞ୍ଚଳର ସହର ସାରା ପରିକ୍ରମା କରିବ, ତା ଦୀର୍ଘ 12 ତାରିଖ ଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରଥଯାତ୍ରା କାର୍ଯ୍ୟକ୍ରମ 14 ତାରିଖରେ ସରିବ ଏବଂ ଦୁଇଟି ରଥ ପ୍ରସ୍ତୁତ କରାଯାଇଅଛି ଏବଂ ଗୋଟିଏ ରଥ 10ଟି ୱାର୍ଡ଼, ଆଉ ଗୋଟିଏ ରଥ 9ଟି ୱାର୍ଡ଼ ପରିକ୍ରମଣ କରିବ। ଏବଂ ଏହି ରଥ ସହିତ ଆମର ସବୁ ଏ ଅଞ୍ଚଳର ଥିବା ସଂକୀର୍ତ୍ତନ ମଣ୍ଡଳୀ, ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଏକାକାର ହୋଇ ଏହି ରଥଯାତ୍ରାରେ ସାମିଲ ହେବେ। ସେଥିପାଇଁ ଆମେ ବହୁତ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରିଛୁ। ଏବେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମ ଜାରି ରହିଛି। ଆରମ୍ଭ ହେଉଥିବା କାର୍ଯ୍ୟକ୍ରମ, ଯାହା ଶ୍ରୀମନ୍ଦିର ପରିକ୍ରମା ଉଦ୍ଘାଟନୀ ଉତ୍ସବ 17 ତାରିଖ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆମ ସହରରେ ବିଭିନ୍ନ ଜଗନ୍ନାଥ ମନ୍ଦିର ବିଭିନ୍ନ ୱାର୍ଡ଼ ଯେଉଁ ସବୁ ରହିଛି, ସେଇ ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରେ ଭିନ୍ନ ଭିନ୍ନ ଦିନମାନଙ୍କରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ମହାନ ଜଗନ୍ନାଥ ସଂସ୍କୃତିର ପରମ୍ପରା ଉପରେ ପର୍ଯ୍ୟବେସିତ ପ୍ରବଚନ, ଭଜନ ସନ୍ଧ୍ୟା, ପାରାୟଣ, ଜଗନ୍ନାଥ କଲଚର ଉପରେ ଆଲୋଚନା ଚକ୍ର ସମ୍ପାଦିତ ହେବ। ଏହି କାର୍ଯ୍ୟକ୍ରମରେ ସାମିଲ ରହିଥିବା ସମସ୍ତ ଭକ୍ତ ଏବଂ କୀର୍ତ୍ତନ ମଣ୍ଡଳୀ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ସରକାର ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି। ଚୌଦ୍ୱାର ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ମୁଁ ମୋର ଏଇ ପୌର କାର୍ଯ୍ୟାଳୟ ତରଫରୁ, ପରିଷଦ ତରଫରୁ ବିନମ୍ର ନିବେଦନ କରିବି ଯେ ଏହା ଆମ ସମସ୍ତଙ୍କର କାର୍ଯ୍ୟକ୍ରମ, ଏ ମହାପ୍ରଭୁ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ। ଏହା ଗୋଟେ ନିଆରା ସୁଯୋଗ, ଯାହା ଆମ ଭାଗ୍ୟରେ ଥିଲେ ଲୋକକୁ ପ୍ରାପ୍ତ ହୋଇଥାଏ। ତେଣୁ ଏଇ ଏକ ଅଲୌକିକ କାର୍ଯ୍ୟ, ଏହା ଏକ ଅନନ୍ୟ କାର୍ଯ୍ୟକ୍ରମ। ଏ ଅନନ୍ୟ କାର୍ଯ୍ୟକ୍ରମର ଅନନ୍ୟ ଅନୁଭୂତି ନେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ଗୋଟିଏ ସ୍ୱରରେ ଏକାକାର ହୋଇ ସେଇ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ସମର୍ପିତ ହେବା, ତାଙ୍କ ସମର୍ପଣ ରଥ ପାଖରେ ପହଞ୍ଚି ଅରୁଆ ଚାଉଳ ଗୋଟିଏ ଗୋଟିଏ ଗୁଆ ଦେବା, ଏହା କେବଳ ପ୍ରତୀକ ସମର୍ପଣ, କିନ୍ତୁ ଶ୍ରଦ୍ଧା ଭକ୍ତିଠାରୁ ବଡ଼ ସମର୍ପଣ କିଛି ନ ହୋଇପାରେ। ତେଣୁ ସେଇ ଭଗବାନଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମ ଭକ୍ତିଭାବ ରହିଛି, ତାର ପ୍ରଦର୍ଶନ ସ୍ୱରୂପେ ଆମର ଏ ରଥକୁ କିପରି ସୁଚାରୁ ରୂପେ ଚଳାଇ ନେବା ପାଇଁ ସମସ୍ତେ ସହଯୋଗ କରିବେ।
ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ, ମାନସୀ ସ୍ୱର୍ଣ୍ଣପ୍ରଭା। ଏଇ ଯେଉଁ ଆମର ପରିକ୍ରମା ରଥ ବାହାରୁଛି, ସେଥିପାଇଁ ଆଜି ଏଇ ପୌରସଭା ଗୃହରେ ସମସ୍ତ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ଡକାଯାଇ ପ୍ରେସ୍ ମିଟ୍ କରାଯାଉଥିଲା। ଏଇ ପ୍ରୋଗ୍ରାମ କ'ଣ ଅଛି, 3 ଦିନର କାର୍ଯ୍ୟକ୍ରମ, ତାଙ୍କୁ ଅବଗତ କରିବା ପାଇଁ ଆଜି ବୈଠକ ଡକାଯାଇଥିଲା। ଏ ବୈଠକରେ ଆମର ଏଇ ଯେଉଁ କମିଟି କରାଯାଇଛି, ସେ କମିଟିର ମୁଖ୍ୟ ହେଉଛନ୍ତି ଆମର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ, ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ। ଆମେ ଏଇଠି ଯେଉଁ ବୈଠକରେ ଯାହା ଆଲୋଚନା ହେଲା, ଆପଣମାନେ ମଧ୍ୟ ସମସ୍ତେ ଜାଣନ୍ତି, ଆଉ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ଏ ବିଷୟରେ ମଧ୍ୟ ବୁଝାଯାଇଛି ଏବଂ ଗୋଟେ ଲିଫଲେଟ୍ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅବଗତ କରାଯାଇଛି। ମାଇକ୍ରେ ମଧ୍ୟ ପ୍ରଚାର କରାଯାଇଛି। ଘରୁ ଘରୁ ଆମେ ଯେଉଁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପ୍ରେମୀ, ସନାତନ ଧର୍ମ ଯେ ବିଶ୍ୱର ନିୟନ୍ତା ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ କେମିତି ସମସ୍ତେ ଉତ୍କଣ୍ଠିତ ଭାବରେ ରହିଛନ୍ତି।
ଆଉ କିଭଳି ଜଗନ୍ନାଥ ତାଙ୍କ ଘର ପାଖକୁ ଆସୁଛନ୍ତି ବୋଲି ଭକ୍ତମାନେ ଭାବୁଛନ୍ତି। ତେଣୁ ଘର ଘର ବୁଲିକି ଏଇ ଅକ୍ଷତ ଚାଉଳ ଏବଂ ଗୁଆ ଗ୍ରହଣ କରାଯିବ। ଆମର ଦୁଇଟି ରଥ କରାଯାଇଛି। ଯେହେତୁ 19ଟି ୱାର୍ଡ଼ ଆମର ରହିଛି, ତେଣୁ 3 ଦିନ ସମୟ ଦିଆଯାଇଛି ଆମର 12, 13, 14। ତେଣୁ ଦୁଇଟି ରଥ ଆମର ଚୌଦ୍ୱାର ପୌରପାଳିକା ଟାଉନ୍ ହଲ୍ କଲ୍ୟାଣ ମଣ୍ଡପରୁ ବାହାରିବ। ସେଠି ପୂଜାର୍ଚ୍ଚନା କରାଯିବ, କରାଯାଇ ବହୁ ଆଡ଼ମ୍ବରରେ ଏହି କାର୍ଯ୍ୟକ୍ରମ କରାଯିବ। ସଂକୀର୍ତ୍ତନ ମଣ୍ଡଳୀଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ଜଗନ୍ନାଥ ଭକ୍ତ ସମାଜ ଅଛନ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନ, ମୁରବୀ ସମସ୍ତେ ଏକାଠି ହେବା। ଆମେ ଏକତ୍ରିତ ଭାବରେ ଭକ୍ତି ଭାବରେ ଆମେ ଠାକୁରଙ୍କୁ ରଥକୁ ଏଇ ଚୌଦ୍ୱାରରେ ବୁଲେଇବା ଏବଂ ଆନନ୍ଦର ସହିତ ଉତ୍ସବ ପାଳନ କରିବା। ଏବଂ ପ୍ରତି ୱାର୍ଡ଼ରେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଆଉ ଦୁଇଟି ଜାଗାରେ ଆମର 15 ତାରିଖ ଦିନ ଗୋଟେ ରହିଛି ଜଗନ୍ନାଥ ମନ୍ଦିର 10 ନମ୍ବର ୱାର୍ଡ଼ରେ, ସେଠି ମଧ୍ୟ ବଡ଼ ଆକାରରେ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଗୋଟେ କ୍ଲୋଜିଂ ଅଛି ଆମର 17 ତାରିଖ, ଯେଉଁଟାକି ଆମର ଚୌଦ୍ୱାର ରୂପଯାତ୍ରା ପଡ଼ିଆରେ କରାଯିବ, ଯେଉଁଟାକି ଆମର 17 ତାରିଖ ଦିନ ଯେଉଁ ଉଦଯାପନୀ ଅଛି ଆମର ପୁରୀରେ, ସେର ଲାଇଭ୍ ଟେଲିକାଷ୍ଟ ହେବ ଏବଂ ବହୁତ ବଡ଼ ଆକାରରେ ସେ କାର୍ଯ୍ୟକ୍ରମର ସମସ୍ତେ ସମ୍ମିଳିତ ଭାବରେ ସେଠି ପହଞ୍ଚିକି ଆଉ ସେ କାର୍ଯ୍ୟକୁ ଉପଭୋଗ କରିବେ ଏବଂ ଲାଇଭ୍ ଟେଲିକାଷ୍ଟ ଦେଖିବେ। ପୁରୀର ଯାହା କାର୍ଯ୍ୟକ୍ରମ ରହିଛି କରାଯିବ ଏବଂ ସେଠି ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଜୟ ଜଗନ୍ନାଥ। ମୁଁ ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ, ଚୌଦ୍ୱାର। ଜଗନ୍ନାଥଙ୍କର ଯେଉଁ ରଥ ଗତକାଲି 9ଟାରେ ଟାଉନ୍ ହଲ୍ଟାରେ ଦୁଇଟି ରଥ ଆମର ଚୌଦ୍ୱାର ପୌରପାଳିକା 19ଟି ପାଇଁକା ବ୍ୟବସ୍ଥା କରାଯାଇଅଛି। ସେଠି ରଥର ମାର୍ଜନା, ପୂଜା ଅର୍ଚ୍ଚନା ହେବ। ଆଉ ଯେଉଁ ଭକ୍ତମାନେ ସେଠି ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ଭକ୍ତମାନେ ସେଠି ଉପସ୍ଥିତ ଥିବେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି ସେଠି। ପୂଜା ଅର୍ଚ୍ଚନା ପରେ ଗୋଟିଏ ରଥ ଚୌଦ୍ୱାର ଅଭିମୁଖେ 1, 2, 3, 4, 5 ୱାର୍ଡ଼ ପରିକ୍ରମା କରିବ। ଆଉ ଗୋଟିଏ ରଥ ଏକା ସାଙ୍ଗରେ ସେ ବାହାରି 6, 7, 8 ପରିକ୍ରମା କରିବ। ରଥ ପରିକ୍ରମା ସମୟରେ ସଂକୀର୍ତ୍ତନ ମଣ୍ଡଳୀ ସମସ୍ତ ଭକ୍ତବୃନ୍ଦ ରଥ ସାଙ୍ଗରେ ପରିକ୍ରମା କରିବେ। ପ୍ରତ୍ୟେକ ୱାର୍ଡ଼ରେ ଭକ୍ତମାନଙ୍କ ପାଇଁକା ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଯାହା ଜଗନ୍ନାଥଙ୍କ ସେ ଜଗତନାଥ ତାଙ୍କ ଇଚ୍ଛାରେ ଯାହା ଘଟେ, ମନୁଷ୍ୟଙ୍କ ଉପରେ କିଛି ନାହିଁ, ସେଇ ପ୍ରଭୁ ଜଗନ୍ନାଥ। ସେଥିପାଇଁକା ଆମର ଯେଉଁ ନୋଡାଲ ଅଫିସର ପ୍ରତ୍ୟେକ ୱାର୍ଡ଼ରେ ଦାୟିତ୍ୱ ଦିଆଯାଇଛି, ତାଙ୍କର ଦାୟିତ୍ୱ। ଆଉ ଆମ୍ଭେମାନେ ଯେଉଁ ଲୋକପ୍ରତିନିଧି ଅଛନ୍ତି ଯେଉଁ ୱାର୍ଡ଼ର, ସେମାନଙ୍କର ଦାୟିତ୍ୱ, ମୋ SOG group ଅଛନ୍ତି, ସେମାନେ ସମସ୍ତଙ୍କର ଦାୟିତ୍ୱ। ତେଣୁ କିଛି ଅଘଟଣ ନ ଘଟେ ସେଥିପାଇଁ ଆମେ ସଜାଗ ଅଛୁ ନିଶ୍ଚିତ ଭାବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ପ୍ରଭୁ ଜଗତର ସ୍ୱାମୀ, ଜଗତର ଆରାଧ୍ୟ ଦେବତା, ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ପବିତ୍ର ପରିକ୍ରମା ପ୍ରକଳ୍ପ ଏବଂ ତା ପାଇଁ ଗୋଟେ ଅର୍ପଣ ରଥ। ମୁଁ ଏଠି ଖାଲି ଗୋଟିଏ କଥା ଏଇ ଉକ୍ତିରେ ସାରିବି। 700 ବର୍ଷ ଭିତରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ କଥାଟି କରିପାରିବା ପରେ 700 ବର୍ଷ ପରେ ଯେ କେହି ଏଇ କଥା କରିନଥିଲେ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ 700 ବର୍ଷ ପରେ ହଜାର ହଜାର କୋଟି ଟଙ୍କାର ଏ ପରିକ୍ରମା ପ୍ରକଳ୍ପ ଏବଂ ତା ପାଇଁ 2 ବର୍ଷ ଭିତରେ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ଦେଇଛନ୍ତି ପ୍ରତ୍ୟେକ ସହରାଞ୍ଚଳରେ ନୁହେଁ, ଗ୍ରାମାଞ୍ଚଳ, ସମଗ୍ର ଓଡ଼ିଶାରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଶ୍ରୀ ଶ୍ରୀ ଜଗନ୍ନାଥ ପରିକ୍ରମା ଯୋଜନା ଅନ୍ତର୍ଭୁକ୍ତ ଅର୍ପଣ ରଥରେ ସାମିଲ ହେବା ପାଇଁ ସମସ୍ତଙ୍କୁ ତା ଦେହରେ ଏକଜୁଟ କରାଯାଇଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଏ ଅକ୍ଷତ ଅରୁଆ ଚାଉଳଟିଏ ଦେଉଛି, କିଏ ଗୋଟିଏ ଗୋଟିଏ ଗୁଆ ଦେଉଛନ୍ତି, ଗୋଟା ଗୁଆ। ଇଏ ମହାପ୍ରଭୁଙ୍କ ପ୍ରତି ସମର୍ପିତ ମନୋଭାବରେ ଯେଉଁମାନେ ଅଛନ୍ତି ସେମାନେ ନୀଳାଚଳ ଶ୍ରୀକ୍ଷେତ୍ରକୁ ଏ କାର୍ଯ୍ୟକ୍ରମ କରାଇବେ। ସେଇ ଆକାରରେ ଚୌଦ୍ୱାର ପୌର ପରିଷଦ ମଧ୍ୟରୁ ଆମେ ମଧ୍ୟ ପୁରା ପ୍ରସ୍ତୁତ ହେଇ 6 ତାରିଖ ଦିନରୁ ଆମର ପ୍ରଚାର ବୁଲୁଛି। ଆପଣମାନେ ଶୁଣୁଥିବେ, ଆମର ପ୍ରଚାର ଗାଡ଼ି 6 ତାରିଖରୁ ବୁଲୁଛି ଯେ ଏ କାର୍ଯ୍ୟକ୍ରମ କେଉଁ ରୂପ ରଙ୍ଗର ହେବ। ଏବଂ ଆଜି ବ୍ୟାପକ ସ୍ତରରେ ଆମେ ଆପଣଙ୍କ ଜରିଆରେ ଆକୁ ଉଲ୍ଲେଖ କଲୁ ଯେ କାଲିଠୁ ଆମେ 17 ତାରିଖ ପର୍ଯ୍ୟନ୍ତ ଧାର୍ମିକ ମହୋତ୍ସବ ହିସାବରେ ଜଗନ୍ନାଥମୟ ସମଗ୍ର 19ଟି ୱାର୍ଡ଼କୁ କରାଇବୁ। ତେଣୁ ଆପଣଙ୍କର ସହଯୋଗ ନିହାତି ଆବଶ୍ୟକ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆପଣ ବି ସମର୍ପିତ ହେଇ ମହାପ୍ରଭୁଙ୍କ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ, ଏତିକି ଆଜିର ଦିନରେ ଆପଣଙ୍କୁ ନିବେଦନ।